ଆସ ସବେ ରକ୍ତ ଦେମା, ରକ୍ତ ଅଭାବକେ ଦୂର କର୍ମା। ଆସ ସବେ ରକ୍ତ ଦେମା, ରକ୍ତ ଅଭାବକେ ଦୂର କର୍ମା। ଆସ ସବେ ରକ୍ତ ଦେମା, ରକ୍ତ ଅଭାବକେ ଦୂର କର୍ମା। Donate blood, save life. Donate blood, save life. ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ନିଷ୍ଠା, ଜୟ ଜୟ ନିଷ୍ଠା, ଜୟ ଜୟ ନିଷ୍ଠା, ଜୟ ଜୟ ନିଷ୍ଠା, ଜୟ ଜୟ ନିଷ୍ଠା। ଜୟ ମା ସମଲେଇ, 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 ଜୟ ମା ସମଲେଇ।
ମୁଁ ଡକ୍ଟର ସୁଶାନ୍ତ କର, ବ୍ଲଡ଼ ସେଣ୍ଟର ଅଫିସର ଇନଚାର୍ଜ, ଓଡ଼ିଶା ରକ୍ତଭଣ୍ଡାର, ବରଗଡ଼। ଆଜି ସମ୍ବଲପୁରୀ ଦିନ ପରିପ୍ରେକ୍ଷୀରେ ନିଷ୍ଠା ପରିବାର ତରଫରୁ ଆମର indoor voluntary blood donation camp organise କରାଯାଇଛି। ବର୍ତ୍ତମାନ ସୁଦ୍ଧା 25 ୟୁନିଟ୍ କଲେକ୍ସନ୍ ସରିଲାଣି ଆଉ ଆଗକୁ ମଧ୍ୟ ଚାଲୁ ରହିବ। ନାଇଁ, ସବୁବେଳେ ମାନେ ବିଗତ 5 ବର୍ଷ ଧରି ମୁଁ ଇନଚାର୍ଜ ଥିବା ଭିତରେ ସବୁବେଳେ କ୍ରମାଗତ ଭାବରେ ନିଷ୍ଠା ପରିବାର ଆମକୁ ରକ୍ତଦାନରେ ମାନେ ସହାୟତା କରିଆସିଛି। ସେଥିପାଇଁ ଆମର ଖରାଦିନେ ଯେତେବେଳେ ମାନେ ଅନ୍ୟ ବଡ଼ ବ୍ଲଡ଼ ବ୍ୟାଙ୍କ ଗୁଡ଼ାକରେ ବି ରକ୍ତ ପୁରା ଶୂନ୍ୟ ହୋଇଯାଏ, ଆମ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ଗଚ୍ଛିତ ହୋଇକି ଥାଏ। ଆଉ ନିଷ୍ଠା ପରିବାର ମାନେ ବିଭିନ୍ନ ସମୟରେ ଇନଡୋର୍ ଆଉଟଡୋର୍ କ୍ୟାମ୍ପ ଅର୍ଗାନାଇଜ୍ କରି ଆମ ବ୍ଲଡ଼ ବ୍ୟାଙ୍କକୁ ବହୁତ ସହଯୋଗ କରୁଛି। ଆମର ପ୍ରାୟ 140 ୟୁନିଟ୍ ବର୍ତ୍ତମାନ ଗଚ୍ଛିତ ଅଛି ଆଉ 300 ୟୁନିଟ୍ ରହିଲେ ବରଗଡ଼କୁ ସବୁବେଳେ କଭର୍ କରିହେବ। 300 ୟୁନିଟ୍ ଗଚ୍ଛିତ ରହିଲେ ବରଗଡ଼ର ଡିମାଣ୍ଡଟା ସବୁବେଳେ କଣ୍ଟିନ୍ୟୁଅସଲି ମେଣ୍ଟେନ୍ କରିହେବ। ହଁ, ନିଶ୍ଚିତ ଭାବରେ ରକ୍ତଦାନ ତ ଗୋଟେ ମହତ୍ ଦାନ। ଆଉ ସମସ୍ତେ ଜାଣିଥିବେ ଯେ ମାନେ ଯାହାର ରକ୍ତ ଦରକାର, ତାର ଆଉ କୌଣସି ବିକଳ୍ପ ନାହିଁ। କୌଣସି ଔଷଧରେ ସେ ଭଲ ହୋଇପାରିବ ନାହିଁ କି ବିଜ୍ଞାନ ଆଜି ପର୍ଯ୍ୟନ୍ତ ବି ନିଜେ ରକ୍ତ ତିଆରି କରିପାରି ନାହିଁ। ତେଣୁ ଲୋକମାନେ ସମସ୍ତେ ନିଜ ଆଡ଼ୁ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ଅନୁରୋଧ କରୁଛି।
ପହଲା ନା ନିଷ୍ଠା, କାମ ନିଷ୍ଠା ନିଶ୍ଚିତ ଭାବରେ ହେବା। ତ ନା ଯେନ୍ତା ନିଷ୍ଠା, କାମ ବି ହେନ୍ତା ନିଷ୍ଠା। ଆପଣମାନେ ଜାଣିଛନ୍, ବରଗଡ଼ ଜିଲ୍ଲାରେ କି ବର୍ତ୍ତମାନ ସାରା ରାଜ୍ୟରେ ରକ୍ତର ଅଭାବ ରହିছে। ସେଥିର୍ଲାଗି ଆଜି ଆମର୍ ସମ୍ବଲପୁରୀ ଦିନ, ମାନେ ଅଗଷ୍ଟ 1 ତାରିଖକେ ଆମେ ଆମର୍ ପଶ୍ଚିମ ଓଡ଼ିଶା ସାରା ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ଇ ଅବସରରେ ଆଜି ଗୁରୁ ସତ୍ୟନାରାୟଣ ବହିଦାରଜୀଙ୍କର ସ୍ମୃତିରେ ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ବର୍ତ୍ତମାନ ଆପଣ ପାଖାପାଖି 35 ଜଣ ରକ୍ତଦାତା ରକ୍ତଦାନ କରିସାରିଲେନ। ଆଉ ଯେନ୍ ରକ୍ତ ଆଜି ସଂଗୃହୀତ ହେଇଛେ, ବହୁତ ନିରୀହ ଗରିବ, ଥାଲାସିମିଆ, ମାନେ ଜଣ୍ଡିସ୍, ସିକଲିନ୍, ଇ ରୋଗୀମାନଙ୍କୁ ନିଶ୍ଚିତ ଭାବେ ଲାଗ୍ବା ଏଇଟା। ଆଉ ଅନେକ ରୋଗୀ ଏଥିରେ ଉପକୃତ ହେଇପାରିବେ। ଆମର ସବୁବେଳେ ନାରା ଯେ ଆସ ସବେ ରକତ ଦେମା, ରକତ ଅଭାବକେ ଦୂର କର୍ମା। ଏଇଟା ଆମର ନାରା ରହିଛେ। ଆମକୁ ସବୁବେଳେ ମୁଇଁ ଯୁବପିଢ଼ିକେ ଆହ୍ୱାନ କରୁଛୁ, ନିଷ୍ଠା ପରିବାର ଆହ୍ୱାନ କରୁଛେ ଯେ ଏଇ ଯେନ୍ ରକ୍ତର ଅଭାବ ରହିଛେ, ଯେନ୍ ଜିନିଷ ଆମର୍ନୁ ପୁରା ମହଜୁଦ ଅଛି, ସେ ଜିନିଷକେ ଆମେ ଦାନ କଲେ ଅନ୍ୟର ଜୀବନ ବଞ୍ଚିବା। ଆପଣମାନେ ଜାଣିଛନ୍, ରକ୍ତ ଗୋଟେ ଏନ୍ତା ଜିନିଷ ଯେନ୍ଥିରେ କି କୌଣସି ବିକଳ୍ପ ନାଇଁନ। ଯଦି ଜଣେ ରୋଗୀକେ ରକ୍ତ ଲାଗୁଥିବା, କେବଳ ମାତ୍ର ରକ୍ତ ଦେଲେ ସେଟା ପୁରା ହେଇପାରସି। ତ ଆମେ ଆହ୍ୱାନ କରମୁ, ଆସୁନ୍ ରକ୍ତଦାନ ବାଗିର ଶ୍ରେଷ୍ଠ ଦାନ କର୍ମା, ଅନ୍ୟର ଜୀବନ ବଞ୍ଚାମା।
ଧନ୍ୟବାଦ ଆପଣଙ୍କ ଚ୍ୟାନେଲ୍କେ ଏବଂ ସମସ୍ତ ମିଡ଼ିଆ ଚ୍ୟାନେଲ୍କେ। ଆଜି ସମ୍ବଲପୁରୀ ଦିନ ଆମର ଏ ପଶ୍ଚିମାଞ୍ଚଳର ଯେନ୍ଟାକି ବହୁତ ବଡ଼ ପରିଚୟଟେ, ସେ ଦିନକେ ଲକ୍ଷ୍ୟ କରିକିରି ଆମର ଏଇ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର। ନିଷ୍ଠା ପରିବାର ବୋଇଲେ ନାଁଟା ନିଷ୍ଠା ନୁହେଁ, ସେ କର୍ମଟା ବି ଆଉ କର୍ତ୍ତବ୍ୟ ବି ଏବଂ ଦାୟିତ୍ୱର ବି ନିଷ୍ଠା ସେଥିରେ ଦେଖବାର୍ ଲାଗି ମିଲୁଛେ। ନିକଟ ଅତୀତରେ ଆମେ ବରଗଡ଼ବାସୀ, ପଶ୍ଚିମାଞ୍ଚଳର ଲୋକ ଖୁସି ହେବାର କଥା ଯେ କଟକରେ ବି ନିଷ୍ଠା ପରିବାରକେ ପୁରସ୍କୃତ କରିଛନ୍। ଏବଂ କରୋନା ସମୟଠାରୁ ଆରମ୍ଭ କରିକିରି ମୁଇଁ ଦେଖୁଛେ ବହୁତଟେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଇ କାମ କରୁଛନ୍, କିନ୍ତୁ ନିଆରା ଢଙ୍ଗରେ ନିଷ୍ଠାପର ଭାବରେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ନିଷ୍ଠା ପରିବାରର ଭଲଣ୍ଟିୟର୍ସ ମାନଙ୍କର ଯୋଗଦାନ ସମାଜ ପ୍ରତି ଅତୁଳନୀୟ ଅଟେ ଏବଂ ଅନୁଷ୍ଠାନ ସମାଜକେ ପ୍ରେରଣା ଦେଉଛି। ନିଷ୍ଠା ପରିବାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଇଁ ମୋର୍ ତରଫରୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ରକ୍ତଦାନ, ଆଜି ସାରା ଓଡ଼ିଶାରେ ରକ୍ତର ଯେନ୍ ବ୍ୟାପକ ସର୍ଟେଜ୍ ଅଛେ, ସେଟାକେ ନିଷ୍ଠା ପରିବାର ଅପିଲ ବି କରୁଛନ୍। ଏବଂ ଇନୁ ଆଜି ବରଗଡ଼ରେ ଯେନ୍ କୋଅର୍ଡ଼ିନେସନରେ ଆଜି ଇନୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରକ୍ତ ଭଣ୍ଡାରରେ ଆଜି ଯେନ୍ କ୍ୟାମ୍ପ କରୁଛନ୍, ବହୁତ ବହୁତ ବଧାଇର ପାତ୍ର।